ଜନଗଣ ମନାଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ ବିନ୍ଧ୍ୟ ହିମାଚଳ ୟମୁନା ଗଙ୍ଗା ଉଛଲ ଜଲଧି ତରଙ୍ଗ। ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ। ଏହି ଆମ ଜନ୍ମଭୂମି, ଏହି ଆମ ଧ୍ୱଜା, ଜନ୍ମେ ଜନ୍ମେ କରିବୁ ଆମେ ଏହି ଦୁହିଁଙ୍କ ପୂଜା। ଏହି ଆମ ଜନ୍ମଭୂମି, ଏହି ଆମ ଧ୍ୱଜା, ଜନ୍ମେ ଜନ୍ମେ କରିବୁ ଆମେ ଏହି ଦୁହିଁଙ୍କ ପୂଜା। ବମ୍ ବମ୍ ଲାଗେ ଦମ୍ ଝମାଝମ ଝମାଝମ, ବମ୍ ବମ୍ ଲାଗେ ଦମ୍ ଝମାଝମ ଝମାଝମ, ବାଜେ ବୀର ବାଜା, ବାଜେ ବୀର ବାଜା। ଅଗ୍ରଭାଗ ସେବାର କର୍ମ ମର୍ମେ ଜାଗେ ରକ୍ତ ଲାଗେ ତାଜା, ସେବାର କର୍ମ ମର୍ମେ ଜାଗେ ରକ୍ତ ଲାଗେ ତାଜା। ଏହି ଆମ ଜନ୍ମଭୂମି, ଏହି ଆମ ଧ୍ୱଜା, ଜନ୍ମେ ଜନ୍ମେ କରିବୁ ଆମେ ଏହି ଦୁହିଁଙ୍କ ପୂଜା, ଜନ୍ମେ ଜନ୍ମେ କରିବୁ ଆମେ ଏହି ଦୁହିଁଙ୍କ ପୂଜା।
ବିଦ୍ୟାଳୟ ପରିଚାଳନା କମିଟିର ସମସ୍ତ ସଦସ୍ୟ ଏବଂ ମୋର ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନେ, ଆଜି 77ତମ ସ୍ୱାଧୀନତା ଦିବସ ଅବସରରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଭାରତ ମାତାର ପ୍ରତୀକ ଏହି ତ୍ରିରଙ୍ଗା ପତାକା ତଳେ ଆମେ ଆଜି ସମସ୍ତେ ଏକତ୍ରିତ ହୋଇଛେ। ଦେଶର ସ୍ୱାଧୀନତା ପାଇଁ ବଳିଦାନ ଦେଇଥିବା ସେହି ବୀରମାନଙ୍କ ପାଇଁ, ଯେଉଁମାନେ ଇତିହାସ ପୃଷ୍ଠାରେ ଅଛନ୍ତି କିମ୍ବା ଇତିହାସ ପୃଷ୍ଠାରେ ସ୍ଥାନ ପାଇନାହାନ୍ତି, ସେମାନଙ୍କୁ ସମ୍ମାନ ଜଣାଇବା ପାଇଁ, ସେମାନଙ୍କୁ ମନେ ରଖିବା ପାଇଁ ଆଜିରେ ଯେଉଁ ସ୍ୱାଧୀନତା ଦିବସ ପାଳନ କରାଯାଇଥିଲା, ତାହାର ପ୍ରତୀକ ରୂପେ ଆମେ ପ୍ରତିବର୍ଷ ଅଗଷ୍ଟ 15 ତାରିଖରେ ଏକଜୁଟ ହେଉଛୁ। ଆମେ ମନେ ପକାଉ ସେଇ ଅତୀତ ଦିବସ ଗୁଡ଼ିକରେ, ଯେତେବେଳେ ଭାରତର ସ୍ୱାଧୀନତା ସଂଗ୍ରାମୀ ମାନେ ନିଜର ସ୍ୱାର୍ଥ ତ୍ୟାଗ କରି, ନିଜ ପରିବାର ସ୍ୱାର୍ଥ ତ୍ୟାଗ କରି ସେମାନେ ଇଂରେଜ ସରକାରଙ୍କ ପୋଲିସ ଲାଠିକୁ ଭ୍ରୂକ୍ଷେପ ନ କରି, ସୈନ୍ୟର ଗୋଳିଗୋଳାକୁ ଭ୍ରୂକ୍ଷେପ ନ କରି ନିଜ ଜୀବନକୁ ତିଳ ତିଳ କରି ଦାନ କରିଦେଇଥିଲେ ଦେଶର ସ୍ୱାଧୀନତା ପାଇଁ। ସାମାନ୍ୟ ନେତୃତ୍ୱ ନିଜ ସ୍ୱାର୍ଥ ପାଇଁ ଲାଗିଯାଇଛି। ସେମାନେ ସ୍ୱାର୍ଥ ସର୍ବସ୍ୱ କରି ଆମେ ଅଖଣ୍ଡ ଭାରତର ପରିକଳ୍ପନା କରିବା, ଯେଉଁ ଅଖଣ୍ଡ ଭାରତ ଆଫଗାନିସ୍ତାନରୁ ଆରମ୍ଭ କରି ଆଫଗାନିସ୍ତାନ, ପାକିସ୍ତାନ, ଭାରତ, ବାଂଲାଦେଶ, ମିଆଁମାର ଦେଇ କଳ୍ପନା କରାଯାଇଥିଲା, ସେଇ ଅଖଣ୍ଡ ଭାରତର ପରିକଳ୍ପନା କରିବା। ଭାରତ ହେଉଛି ଦେବଭୂମି। ଏ ଦେଶରେ, ଏ ମାଟିରେ ଯିଏ ଜନ୍ମ ନେଇଛି, ସେ ସର୍ବଦା ବିଶ୍ୱର ଉନ୍ନତି ପରିକଳ୍ପନା କରିଛି। ଏବେ ସାମ୍ପ୍ରତିକ ପରିସ୍ଥିତିରେ ଭାରତ ଆଉ ୟୁକ୍ରେନ ଯୁଦ୍ଧ ଚାଲିଥିବା ବେଳେ ଭାରତ ବୁଭୁକ୍ଷୁ ଆଫ୍ରିକା ରାଷ୍ଟ୍ରମାନଙ୍କୁ, ଆରବ ରାଷ୍ଟ୍ରମାନଙ୍କୁ ମାଗଣାରେ ଗହମ ଏବଂ ଚାଉଳ ଯୋଗାଇ ଦେଇଛି। ଭାରତ ମାତା କି, ଭାରତ ମାତା କି! ହିନ୍ଦୁସ୍ତାନ ଜିନ୍ଦାବାଦ! ହିନ୍ଦୁସ୍ତାନ, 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 हिंदुस्तान जिंदाबाद था, जिंदाबाद है और जिंदाबाद रहेगा। जय हिंद।
ସେକେଣ୍ଡ, ତାପରେ ଥାର୍ଡ। ପାଏଲ କହିଲା। ଗାଓ ରେ, ଗୀତ ଗାଅ।
हिंदी देश का प्यारा झंडा ऊंचा।
ଚାଲ ଚାଲ ପିଲେ, ଚାଲ, ନେଇକି ଚାଲ। ହଁ। ତା ସାଙ୍ଗରେ ଇଏ କରେ, ପଦ୍ମିନୀ କରେ, ପଦ୍ମିନୀ କରେ।
ପରିବେଶ ପାଉନି ତା ମାର ଅସୁବିଧା। ମା କିଏ ତା ଘରେ ଆଉ କେହି।
ଗୀତ ବଜେଇଲେ ସାର୍।
Hi sir. Sir, sound ବେଶୀ କମେଇଦେଲେ। ଗୀତ ସେଟିଂ ହେଲାନି। ଗୀତଟା କିନ୍ତୁ ସେଟିଂ ହେଲାନି ସାର୍। ସାର୍, ଟିକେ ଚକ୍ ଦେ ଇଣ୍ଡିଆ ଲଗେଇ ଦଉନାହାନ୍ତି। ଚକ୍ ଦେ ଇଣ୍ଡିଆ।
ଚାହୁଁଛନ୍ତି ସେମାନଙ୍କୁ ଆମେ ଚାହୁଁଛୁ ଏଠାରେ ଉପସ୍ଥିତ ହୋଇ।
ଆଜି ଏଠାରେ ଆମେ କାହିଁକି ଉପସ୍ଥିତ ଅଛୁ, ସମସ୍ତଙ୍କୁ ଉଣା ଅଧିକେ ଜଣାଥିବ। ମୁଁ ମୋର ଅଳ୍ପ ଜ୍ଞାନରେ ଏହି ଦିବସର ମହତ୍ତ୍ୱ ବିଷୟରେ କିଛି କହିବାକୁ ଯାଉଅଛି। ମୁଁ ମୋର ବକ୍ତବ୍ୟ ଆରମ୍ଭ କରିବା ପୂର୍ବରୁ ମୁଁ ମୋର ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଚିରପ୍ରସବିନ ଭାରତ ମାର ନିଷ୍ଠୁର ନିର୍ମମ ବିଦେଶୀ ଶାସନ ପଞ୍ଜୁରୀରୁ ମୁକ୍ତ କରିବା ନିମନ୍ତେ ଯେଉଁ ମହାପୁରୁଷ ଓ ମହାମନୀଷୀ ତିଳେ ତିଳେ କରି ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି, ସେମାନଙ୍କ ଶ୍ରୀଚରଣରେ ମୋର ଅନାବାଳି ଭକ୍ତି ପୁଷ୍ପ ଅର୍ପଣ କରୁଅଛି। ଆଜି 77ତମ ସ୍ୱାଧୀନତା ଦିବସ। 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ବହୁ ସଂଘର୍ଷ ପରେ ଆମେ ସ୍ୱାଧୀନ ଲାଭ କଲୁ। ଜଣେ ମହାନ ପୁରୁଷ କହିଥିଲେ, ଏହି ଦିନ ଆମେ ସ୍ୱାଧୀନ ହେଲୁ, ବିଦେଶୀ ହାତରୁ ଶାସନ ନେଲୁ, ଆମେ ଚଳାଇଲୁ ଦେଶ ଆମରି, ଆମରି ନାଁରେ ଆମେ ନାଉରି। ଅନେକ ନିର୍ଯାତନା ସହି ନିଜ ଜୀବନକୁ ଦେଇ ଶେଷରେ ଆମକୁ ସ୍ୱାଧୀନତାର ସୂର୍ଯ୍ୟୋଦୟ ଦେଖାଇଥିଲେ। କିନ୍ତୁ ସେଇ ବୀର ପୁରୁଷଙ୍କର ସ୍ୱପ୍ନ ଏଯାଏଁ ପୁରା ହୋଇନାହିଁ।
ସ୍ନେହର ଛୋଟ ବଡ଼ ଭାଇ ଓ ଭଉଣୀମାନେ ଏବଂ ମୋର ପ୍ରିୟର ସହପାଠୀଗଣ, ଆଜି ଆମେ ଏଠାରେ ଭାରତର 77ତମ ସ୍ୱାଧୀନତା ଦିବସ ପାଳନ କରିବାକୁ ଏକତ୍ରିତ ହୋଇଛୁ। ଆଜିର ଏହି ପବିତ୍ର ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଯାହା ନାହିଁ ଭାରତେ, ତାହା ନାହିଁ ଜଗତେ। ଏ ଭାରତର ଭୂମି ପବିତ୍ର, ସମୃଦ୍ଧ, ରତ୍ନଗର୍ଭା, ଉଚ୍ଚ ସଂସ୍କୃତି ସମ୍ପନ୍ନା। ଏହାକୁ ସୁନାର ଭାରତ ବୋଲି କୁହାଯାଏ। ବୈଦେଶିକ ଶାସକମାନେ ସଦା ସର୍ବଦା ଏହା ଉପରେ ଲୋଲୁପ ଦୃଷ୍ଟି ପକାଇ ଆସିଛନ୍ତି। ଆମକୁ ମନେ ରଖିବାକୁ ହେବ ଯେ ସ୍ୱାଧୀନତା କେବଳ ରାଜନୈତିକ ସ୍ୱାଧୀନତା ବିଷୟ ନୁହେଁ, ବରଂ ଆମ ସମସ୍ତ ନାଗରିକମାନଙ୍କ ପାଇଁ ସାମାଜିକ ନ୍ୟାୟ, ସମାନତା ଏବଂ ଅର୍ଥନୈତିକ ପ୍ରଗତି ଉପରେ ମଧ୍ୟ ନିର୍ଭର କରେ। ବର୍ଷ ବର୍ଷ ଧରି
I'm very happy to have the opportunity to express my thoughts on this auspicious occasion of Independence Day. We have already crossed 77 years of our glorious independence. The story of our freedom struggle cannot be described in one day. Independence Day is very important for every Indian. Once upon a time, our beloved motherland, India, was under the British rule, and the Indians were the citizens of our Great Britain. But Mahatma Gandhi, the half-naked fakir and the father of nation, led non-violent freedom struggle, finally giving birth to independence to India on the 15 August 1947. Not only Mahatma Gandhi, many more heroes sacrificed their lives like Pandit Jawaharlal Nehru, Subhash Chandra Bose, Lokmanya Tilak, Lal Bahadur Shastri, Utkalmani Gopabandhu Das. To remember this memorable day, we are celebrating Great Independence Day. We us all to pledge today to make our country a best country in the world and make it a corruption-free country, which is the main problem nowadays. As we are the future of our country, take a first step towards it. No nation is perfect, it needs to be made perfect. East or West, India is the best. I love my freedom, I respect my freedom. Thus, I have many more words about my country and Independence Day. But there are other students who are waiting to speak something about it. At last, I am very much thankful all of you. Jai Hind, Jai Bharat. Thank you.
Good morning, everyone. My name is Mirza Shahbaz Beg. I am in class BII of Hindupur Nodal High School. Respected headmaster, teachers, and my dear friends, I am very happy to have the opportunity to express my thoughts on this auspicious occasion of Independence Day. This is our 77th Independence Day celebration. Just 77 years ago, we got independent from the British. The story of our freedom struggle is very big, which cannot be described in one day. Remember all the struggles and sacrifices which our country, India, this day teaches on my speech with these words. Jai Hind, Jai Bharat.
Bharatvarsh ବହୁ କାଳ ଧରି ବିଦେଶୀମାନଙ୍କ ଅଧୀନରେ ଥିଲା। 1947 ମସିହା ଅଗଷ୍ଟ 15 ତାରିଖ ଦିନ ଭାରତ ସ୍ୱାଧୀନତା ଲାଭ କଲା। ସେଇଦିନ ଠାରୁ ପ୍ରତିବର୍ଷ ଅଗଷ୍ଟ ମାସ 15 ତାରିଖକୁ ଆମେ ସ୍ୱାଧୀନତା ଦିବସ ରୂପେ ପାଳନ କରିଆସୁଛୁ।
Class 9. Second, Ananya Raut, 10th class. Third, Smriti Rekha Jena, class 10. Junior speech competition first, Mirza Shahbaz. Second, Deepika Patra, class 8. Third, Payal Jena, class 8.
Sub junior first Bishram Panda, class ତୃତୀୟ।
କିନ୍ତୁ ଭଲ, ହଁ, ଭଲ ଦେଇନୁ, କିନ୍ତୁ ଫାଷ୍ଟ ହବାର ଥିଲା।
Second Krishna Priyasi Mallick, class 5।
ଆଗରୁ ରେଡ଼ି ହବୁ ନା, ସବୁ ଜିନିଷରେ ଆଗରୁ ତୁ ରେଡ଼ି ହବୁ, ବୁଝିଲୁ? ସାଉଣ୍ଡ ବଢ଼ା। ହଁ।
ଶେଷ ଘୋଷଣା କରିଦେଉଛି।